Hi everyone, good morning, welcome back to my channel. ଆଜି ହେଉଛି ମଣ୍ଡେ, 7 ତାରିଖ। ତ ଦିୱାଲିରେ ଯେଉଁ 20 ଦିନ ଛୁଟି ଦେଇଥିଲା, 19 ତାରିଖରୁ ଛୁଟି ହେଇଥିଲା, ତ ଆଜି 7 ତାରିଖ, ଆଜି ସ୍କୁଲ ଓପନ୍ ହେଉଛି। ତ ସେଥିପାଇଁ ଦେଖନ୍ତୁ, କିଚେନ୍କୁ ପଳେଇ ଆସିଛି। 20 ଦିନ ତ ବହୁତ ଶାନ୍ତି ଥିଲା। ଏବେ ଫିର୍ ସକାଳୁ ଚାଲୁ ହେଇଯିବ ଡ୍ୟୁଟି। ଆମର ବି ପିଲାମାନଙ୍କର ଡ୍ୟୁଟି ସାଥିରେ ଆମର ବି ଡ୍ୟୁଟି ଚାଲୁ ହେଇଯାଏ। ତ ଏବେ ସକାଳୁ ସକାଳୁ ପଳେଇ ଆସିଛି କିଚେନ୍କୁ। ଆକ୍ଚୁଆଲି କାଲି ନା ଝିଅ ମୋମୋସ୍ ବନାଇବାକୁ କହିଥିଲା, ତ ମୁଁ ମୋମୋସ୍ ବନେଇଥିଲି କାଲି। ତ ବାକି ଯାହା ଥିଲା ସବୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ସକାଳୁ ଉଠିକିରି ବନେଇ ନେଲି। ଏଇଟା ବନେଇଦେଲି ଫାର୍ଷ୍ଟଟା, ସେ ଖାଇ ନେବ। ଏଇଟା ଯେ ଡବା ଧରିକି ଯିବ। ମୋମୋସ୍ର ମୁଁ ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କୁ ସେୟାର କରିବି ରେସିପି। ଲେକିନ୍ ମୋତେ ମଣ୍ଡେର ଭିଡ଼ିଓଟା ଅପଲୋଡ଼ କରିବାକୁ ଥିଲା, କାହିଁକିନା ଲେଟ୍ ହେଇଯାଉଛି। ସବୁ ଡେଟ୍ ହିସାବରେ ଯଦି ପଛକୁ ପଛକୁ ଗଲେ ଭିଡ଼ିଓଟା ଭଲ ଲାଗୁଛି କି? ଆଜି କାର୍ତ୍ତିକ ମାସ ମଣ୍ଡେ, ତ ସେଇ ହିସାବରେ ମୁଁ ଆଜି ପକେଇ ନେଲି ଭିଡ଼ିଓଟା। ଆଉ ଏଇଟା ଦେଖନ୍ତୁ, ଚଟଣି ବି ବନେଇଛି, ତାର ବି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏଇଟା ନହେଲେ ସେଜୱାନ୍ ଚଟଣି ସହିତ ଖାଇଲେ ଭଲ ଲାଗେ। ତାପରେ ଟିକେ ମିଓନିସ୍ ଦେଇନେବି, ସେ ଏବେ ଖାଇବ। ଆଉ ବାକି ଡାବା ଧରିକି ଯିବ। ପୁଅ ତ ଖାଇବନି, ପୁଅ ତାର ବିସ୍କିଟ୍, ଦୁଧ ବିସ୍କିଟ୍ ସେ ଖାଇବ। ତାପରେ ଆଜି ମୋର ଫାଷ୍ଟିଂ ଅଛି। ଫାଷ୍ଟିଂ ତ ଫ୍ରି। ପିଲାମାନଙ୍କର ସବୁ କାମ ସରିଲା ପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ମନ୍ଦିର ଯିବାକୁ ଅଛି। ଆଜି ବହୁତ ସାରା କାମ, କାହିଁକିନା ଗୋଟେ ଯଦି ପୂଜା ପାଠ ପଳେଇ ଆସିଲା, ଏକ୍ସଟ୍ରା କାମ ହେଇଯାଏ। ଏବେ ଦେଖନ୍ତୁ, ଝିଅ ପୁରା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ବାଇ ଯା।
Bye. Good morning.
Good morning. ଭଲ ଲାଗିରି ପଢ଼ାଇ କରିକି। ଆଉ ଆଜି ଫାର୍ଷ୍ଟ ଡେ, ହଁ, ସ୍କୁଲ ଛୁଟି ପରେ।
शूज गिल्ला निकाल।
ହଁ, ଆଜି ଦିନଟା ପିନ୍ଧିକି ପଳା। ତାର ଜୁତା ଆଜି ଆଣା ହେଲା ନା, ଢିଲା ହେଇଯାଇଛି। ଯା। ଏବେ ଦେଖନ୍ତୁ, ଝିଅ ଗଲା ପରେ ଏବେ ଫିର୍ ପୁଅକୁ ରେଡ଼ି କରିବାରେ ଲାଗିଲି। ପୁଅକୁ ରେଡ଼ି କରିବାକୁ ତ ବହୁତ ଟାଇମ୍ ଲାଗେ। ସେ 7ଟାରୁ 8:45 ଯାଏଁ ହେଲି, 2 ଘଣ୍ଟା ପାଖାପାଖି ଆକୁ ରେଡ଼ି କରିବାରେ ଲାଗେ। ଆକୁ ଗାଧେଇବାକୁ ପଡ଼େ, ଫିରି ବ୍ରସ୍ କରାଇବାକୁ, ଫିରି ଆକୁ ଖିଲେଇବାରେ ତ ବହୁତ ଟାଇମ୍ ନିଏ। ତାପରେ ଦେଖନ୍ତୁ, ସେ ତାର ନିଦ ବି ଭାଙ୍ଗିନି, ସେ ଆହୁରି ଇଏ କରୁଛି। ଆଉ ଇଏ ତ ମୋମୋସ୍ ବିରା ଖାଇନା, ଆକୁ ଟୋଷ୍ଟ ଦେଇଦେଲି। ଆର ହେଲେ ଦେଖନ୍ତୁ ନୂଆ ସୁଜ୍, କାହିଁକିନା ଦିୱାଲି ପରେ ଏଇଠି ସୁଜ୍ ପିନ୍ଧନ୍ତି। ତାପରେ ସ୍ୟାଣ୍ଡେଲ୍ ଥିଲା, ଏବେ ବର୍ଷା ଦିନ ପଳେଇଲା ପରେ ଦିୱାଲି ପରେ ସୁଜ୍। ତ ଆର ସୁଜ୍ଟା ଦୁଇ ଜଣ ଯାକର ଭାଇ ଭଉଣୀର ଛୋଟ, ସରି, ଟିକେ ବଡ଼ ଦେଇଦେଲା ଦୋକାନିଆ ବାଲା, ତ ଟିକେ ବଡ଼ ହେଇଯାଉଛି। ତ ମୁଁ କହିଲି ଠିକ୍ ଅଛି, ଫ୍ରଣ୍ଟରେ ନା କିଛି କପଡ଼ା ବିରା ରଖି ଟିକେ ଆଡ଼ଜଷ୍ଟ କରିନେବେ କେତେ ଦିନ, ତାପରେ ଇଏ ହେଇଯିବ। ତାପରେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଛି। ଗୋଲୁକୁ ସ୍କୁଲରୁ ଧରିକି ଆସୁଛି, ଛାଡ଼ିଦେଲି, ଏବେ ଗୋଲୁକୁ ସ୍କୁଲରୁ ଧରିକି ଆସୁଛି। ତାପରେ ଏବେ ମନ୍ଦିର ଯିବାକୁ ଅଛି, କାହିଁକିନା ଆଜି ସୋମବାର, ତ ମୋର ଫାଷ୍ଟିଂ ଅଛି। ତ ଆଜି ଲେଟ୍ ହେଇଗଲା ଘର ସବୁ କାମ କରିକିରି। ତ ମନ୍ଦିର ଯିବା, ତ ପୁରା ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏବେ ପ୍ଲେଟ୍ ସଜେଇବା। ତ ଏଇଟା ଦେଖନ୍ତୁ ନଡ଼ିଆ, ତାପରେ ତଳୁ କଦଳୀ କିଣିନେବି। ଆଉ ଦୁଧ ବି ନା ଏଠି 10 ଟଙ୍କାର ବଢ଼ିଆ ପ୍ୟାକେଟ୍ରେ ଦେଉଛନ୍ତି, ତ ନେଇଯିବି, କାହିଁକିନା ତଳେ ପଡ଼ି ପଡ଼ିଯିବ। ତାପରେ ଟିକେ ଫୁଲ ଥିଲା। ତାପରେ ଦେଖନ୍ତୁ, ଦୀପଟା ରଖିବା, ତାପରେ ଢାଳଟା ଘୋଡ଼େଇ ଦେବା, ତ ଦୀପ ଉପରେ କିଛି ଆଉ ପଡ଼ିବନି, ସେଥିପାଇଁ ମୁଁ ଇଏ କରିନେଇଛି। ତାପରେ ମାଚିସ୍ ଆଉ ଧୂପକାଠି, ବାସ୍। ଦକ୍ଷିଣା ବିକ୍ରା ସେଇଠି ଦେବା। ନଡ଼ିଆ ତ ଏଇଠି ନଡ଼ିଆ ବାଡ଼େଇକି ପୂଜା କରିବା ପାଇଁ ଏଠି ତ 10 ଟଙ୍କା ଦକ୍ଷିଣା ନିଅନ୍ତି। ଆଉ ବାକି କଦଳୀ, ଦୁଧ ବିକ୍ରା ସେଇଠି ଇଏ କରିବା। ଦେଖନ୍ତୁ, ଗୋଲୁ ବି ସାଥିରେ ଯାଉଛି। ଗୋଲୁ କପଡ଼ା ଚେଞ୍ଜ କରିନେଲି ସ୍କୁଲ ଆସିଲା ପରେ, ଫଟାଫଟ ଚେଞ୍ଜ କରିଛି, କାହିଁକିନା ଲେଟ୍ ହେଇଗଲାଣି। ଆଉ ତାପରେ ଦେଖନ୍ତୁ, ଏବେ ମନ୍ଦିର ଯାଉଛୁ। ତ ଦେଖନ୍ତୁ, ମନ୍ଦିର ଗଲାବେଳେ ଭାଉଜ ଆଉ ଅପାକିରି ଯାଉଥିଲେ, ତ ତାଙ୍କ ସହିତ ଏବେ ମିଶିଗଲି। ତ ଆମେ ସବୁ ମିଶିକି ଯାଉଛୁ ଆଜି। ଏଇଟା ଆଉ ଗୋଟେ ଦୁସରା ମନ୍ଦିର ଆସିହେରି, ମତଲବ ଏଇଟା ହେଉଛି ପ୍ରପର୍ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ତାପରେ ବାଜୁରେ ଶିବ ମହାପ୍ରଭୁ ବି ଅଛନ୍ତି। ତ ଏଇଠି ଆମେ ପୂଜା ପାଠ କଲେ ତ ଏଠି ବି ଆସୁ। ଦଶହରା ବଗେରା କଲେ ଦେଖନ୍ତୁ, ଏଇଠି ଦଶହରା ପୂଜା ବି ହୁଏ। ତ ଏବେ ଦେଖନ୍ତୁ, ମନ୍ଦିରରେ ପହଞ୍ଚିଗଲୁ। ଏ ଆମର ଏଠିର ପୂଜାରୀ ହେଉଛନ୍ତି, ତ ତାଙ୍କୁ ସବୁ ପୂଜା କରିବାକୁ ସବୁ କାଢ଼ିକି ଦେଉଛୁ ଗୋଟେ ଗୋଟେ। ତାପରେ ଦୀପ ଧୂପ ସବୁ ଲଗା ଲଗି କଲା ପରେ ଫିରି ବାଜୁରେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତ ସେଠି ବି ଦର୍ଶନ ବଗେରା କରୁ। ମୁଁ ଆପଣମାନଙ୍କୁ ଦେଖେଇ, ଭଲ ବଢ଼ିଆ ବନା ହେଇଛି ଏଇଠିର ବି। ମୋତେ ତିନି ଚାରିଟା ମନ୍ଦିର ଅଛନ୍ତି, କେତେବେଳେ କେଉଁଠିକି ଗଲେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତାପରେ ଏଇଠି ଦେଖନ୍ତୁ, ପୂଜା ପାଠ ହେଇଗଲା। ତ ଆମେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆଜି କାଲି ଗ୍ରହଣ, ତ ଆଜି ସମସ୍ତେ ଜାଦା ଲୋକ ଆଜି ପୂର୍ଣ୍ଣିମା ହିଁ ପାଳୁଛନ୍ତି। ତ ସବୁ ଯାହା ମନ୍ଦିର ଆସିକି ଦୀପ ବଗେରା ଦେବାକୁ ଆସିଛନ୍ତି ହେରି। ତ ଆଜି ଟିକେ ଗହଳି ଅଛି।
ତ ଏବେ ଦେଖନ୍ତୁ, ଏଠିର ଜଗନ୍ନାଥ ମନ୍ଦିର, ମତଲବ ଏଠି ଦୁଇଟା ଜଗନ୍ନାଥ ମନ୍ଦିର ଅଛି। ତ ସେତେବେଳେ ମୁଁ ଦେଖେଇଥିଲି, ସେଇଟା ଗୋଟେ ବି ଜଗନ୍ନାଥ ମନ୍ଦିର, ଫିର୍ ଏଇଟା ବି ଗୋଟେ। ତ ଏଠି ଦେଖନ୍ତୁ, ଗୋଲୁ ମାଗୁଛି ମୁଁ କିଛି ପକେଇବି। ଦାନ ପେଟି ସେ ଦେଖିଲା କି କେଉଁ ଭିକ ଭିକାରୁଣୀ ଦେଖିଲା, ତ ସେ ବାଧ୍ୟ ଦେଲେ ହିଁ ଆସେ। ଦେଖନ୍ତୁ, ପୂଜାରୀ ଏବେ ପଳେଇଥିଲେ, ତ ଫିର୍ ପୁରା ମତଲବ କେହି ବି ନଥିଲେ, ତ ମୁଁ ଭଲସେ କାଢ଼ି ଆପଣମାନଙ୍କୁ ଦେଖେଇଛି। ସେତେବେଳେ ପୂଜାରୀ ଥିଲେ ତ କିଛି ମତଲବ ଭଲ ହିଁ ଦେଖାଯାଉନଥିଲା, ତ ପୁରା କ୍ଲିୟର ଦେଖାଯାଇଛି। ତାପରେ ଦେଖନ୍ତୁ, ଆମେ ନା ଏଇଠି ପ୍ରସାଦ ଆଜି ସାରିଲୁ। ତ ଆମେ ଆମର ଆକ୍ଚୁଆଲି ଆଜି ଆମେ ମତଲବ ପିଲା ଅର୍ଡ଼ର ଯିଏ ଦେବ ହିଁ ସେମାନଙ୍କୁ ହିଁ ଦିଅନ୍ତି। ଲେକିନ୍ ଆମେ ସେତେବେଳେ ଆମେ 12:30 ବେଳେ ଗଲୁ, ତ ପୂଜାରୀ କହିଲେ କି ଜଲ୍ଦି ପୂଜା କରିକି ଯାଆନ୍ତୁ, କାହିଁକିନା ଆଜି ଏବେ ପ୍ରସାଦ ଚଢ଼ା ହେବ, ଘଣ୍ଟେ ହେଲାଣି, ଘଣ୍ଟେ ବେଳୁ ଭୋଗ ଲଗା ହେଉଛି। ତ ଆମେ ଭାବିଲୁ କି ଆମକୁ ଭୋଗ ମିଳିବ କି, ପଚାରିଲା ପରେ ହଁ କଲେ। ଆଡ଼ଜଷ୍ଟ ହେଉଛି, ଦୁଇ ତିନିଟା ହେଲେ ଆଡ଼ଜଷ୍ଟ ହେଉଛି, ଜାଦା ହେଲେ ହେଉନି, କାହିଁକିନା ସେମାନେ ଅର୍ଡ଼ର ନେଇକିରି ଖାନା ବନାନ୍ତି। ତ ଭୋଗ ଯଦି ଖାଇବେ ତ 90 ଟଙ୍କା ଥାଏ, ଆଉ ଘରକୁ ଯଦି ପାର୍ସଲ୍ ନେବେ ତ 100 ଟଙ୍କା ଥାଏ ରେଟ୍। ଭାତ, ଡାଲି, ତରକାରୀ। ତ ଦେଖନ୍ତୁ, ମସ୍ତ ଖାନା ବନିଥିଲା। ତାପରେ ଦେଖନ୍ତୁ, ଆସିଲା ପରେ ତ ଆରାମରେ ଶୋଇ ପଡ଼ିଲୁ। ଏତେ ଥକାନ, ମତଲବ ଖରାରେ ଆସି ଆହୁରି ଇଆଡ଼େ ଉପବାସ ଥିବ। ତାର ଗୋଲୁ ମୋ ସାଥିରେ ପଳେଇଥିଲା, ପ୍ରିୟା ଯାଇକିରି ତା ବଡ଼ ମମି ଘରେ ଖାଇକିରି ପଳେଇ ଆଇଲା ଖରାବେଳ ଟାଇମ୍ରେ। ତ ହେଇଗଲା। ତାପରେ ସବୁ ଆରାମ କରିଥିଲୁ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଶୋଇକିରି ଉଠିଲି, ଚାଏ ବସେଇଥିଲି। ସିଆଡ଼େ କିଏ ଆସିଲା ତ ମୁଁ ଯାଇକିରି ବେଲ୍ଟା ଖୋଲିଲି, ସ୍ଲୋ ଥିଲା, ଫିର୍ ବି ଦେଖନ୍ତୁ ପୁରା ଚାଏ ଟୋପ ଖରାପ ହେଇଗଲା, ଟିକେ ହିଁ ଚାଏ ପଡ଼ିଛି। ତାପରେ ଚାଏ ପିଇଲା ପରେ ଯାଇକିରି ଟିକେ ମତଲବ ଭଲ ଲାଗିବ। ବାଳ ଧୋଇ ଦେଇଥିବ ନା, ଫାଷ୍ଟିଂ ଥିବ ନା, ସେଦିନ ବହୁତ ମତଲବ ମୁଣ୍ଡ ଖାଲି ଇରିଟେଟ୍ ହେଉଛି, ଚାଏ ପିଇଲେ ହିଁ ଯାଇକିରି ଟିକେ ଶାନ୍ତି। ତାପରେ ଦେଖନ୍ତୁ, ଗୋଲୁ ପାଇଁ ଦୁଧ ଗରମ କରିଦେଇଛି। ତାପରେ ଗୋଲୁ ଦୁଧ ଦେବି, ଚାଏ ଟୋଷ୍ଟ ସିଏ ଖାଇବ, ସିଏ ଶୋଇଛି। ତାପରେ ପ୍ରିୟା ଟ୍ୟୁସନ୍ ଯାଇଛି, ତ ସେମାନେ ଆସିଲେ ସେମାନେ ଖିଆପିଆ କରିବେ। ମୁଁ ଦୁଧ ଥଣ୍ଡା କରିଦେଇଛି। ତ ଏବେ ମୁଁ ଖାଲି ଚାଏ ପିଇବି, କାହିଁକିନା ଆଜି ସୋମବାର ତ କିଛି ଖାଇବାକୁ ନାହିଁ, ଖାଲି ଚାଏ ହିଁ ପିଇବି। ଏବେ ଫ୍ରୁଟ୍ ବଗେରା ଖାଇବାକୁ କିଛି ଭଲ ଲାଗୁନି ଚାଏ ସାଥିରେ, ସେଥିପାଇଁ ଚାଏ ପିଇ ନେବି। ତାପରେ ଆଜି ନା ସେ ଟିଙ୍ଗରି ଭାଉଜ ସବୁ ପଳାଉଛନ୍ତି, ଭାଇ, ଭାଉଜ, ଟିଙ୍ଗରି। ତ ଭାଉଜକୁ ମୁଁ ଏମିତିଆ କହିଥିଲି, ମୁଁ ମୋର ସିଲାଇ ଗୋଟେ ଆଣ, ସିଲେଇ ଦେବି, ମୋର ସିଲାଇ ମନେ ପକାଇବ। ତ ଭାଉଜକୁ ମାଗିକିରି ଗୋଟେ ବ୍ଲାଉଜଟେ ଆଣିଥିଲି ତାଙ୍କ ପାଇଁ। ଏମିତି ମତଲବ ଏଇଟା ଗୋଟେ ଖୁସି, ଏମିତି କାହା ପାଇଁ କିଏ କିଏ ସିଲେଇ ଦେଇଛି, ଗୋଟେ ୟାଦଗାର ରହେ ନା, ତ ସେଇ ହିସାବରେ। ତ ଦେଖନ୍ତୁ, ମୁଁ ତାଙ୍କୁ ମାଗିକି ଆଣିଥିଲି, ତ ସେ ଗୋଟେ ଦେଇଥିଲେ। ଏଇଟା ତାଙ୍କର ମେଜରମେଣ୍ଟ। ତାପରେ ବ୍ଲୁ କଲର୍ ଏଇଟା କପଡ଼ାଟା ଦେଖନ୍ତୁ ଦେଇଥିଲେ, ଏମିତି ବଡ଼ ସ୍ଲିଭ୍ସ ରଖିବେ ସେ କହିଛନ୍ତି। ବାକି କିଛି ନାହିଁ, ବାକି ମୋ ହିସାବରେ ମୁଁ ଡିଜାଇନ୍ ବି ସିଲେଇ ନେବି। ତାପରେ ଏଇଟା ଦେଖନ୍ତୁ, ଅସ୍ତର ମୁଁ ରଖିଛି। ତାପରେ ଏଇଟା ହେଉଛି ଶାଢ଼ୀର କପଡ଼ା, ଆଉ ଏଇଟା ଲେସ୍ ହେଉଛି। ଆଉ ବାକି ସବୁ ରେଡ଼ି କରିବାକୁ ପଡ଼ିବ। ରେଡ଼ି କରି ବସିଛି। ଚାଏ ପିଇ ସାରିଲେ ହିଁ କଟିଂ କରିବା ଆହୁରି ଷ୍ଟିଚିଂ କରିବା। ଲେକିନ୍ ତାଙ୍କର ଗାଡ଼ି ନା ମତଲବ ଟ୍ରେନ୍ ଆଜି 10ଟା 50ରେ ଅଛି, ତ 9ଟା ଅଧେ ସୁଦ୍ଧା ଖତମ କରିବାର ଅଛି। ଏବେ ତ 6:30 ହେଇଗଲାଣି। ତାପରେ ଦେଖୁଛେ କ'ଣ ହେଉଛି, କେତେବେଳେ କେମିତି କେତେ ଜଲ୍ଦି ହେଉଛି। ନହେଲା ବୋଲେ ମୁଁ ପରେ ମା ବାପା ହାତରେ ମୁଁ ଦେଇପାରିବି, ସେମିତି କିଛି ନାହିଁ। ଲେକିନ୍ ହେଇଗଲେ ଭଲ, ଗୋଟେ ଟେନସନ୍ ଯିବ। ତବେ ଚାଏ ପିଉଛି। ଚାଏ ପିଇ ସାରିଲା ପରେ ହିଁ କାମ ଟିକେ, ମତଲବ ଚାଏ ପିଇ ସାରିଲା ପରେ ଫ୍ରି ଲାଗେ କି ଫଟାଫଟ କେମିତି କାମ କରିନେବି ବୋଲି। ନହେଲେ ନା ମତଲବ ଆଲସପନ ଆସେ ନା, କିଛି କାମ କରିବାକୁ ଏକା ଇଚ୍ଛା ହୁଏନି। ତାପରେ ଏବେ ଦେଖନ୍ତୁ, ଚାଏ ପିଇବା ହେଇଗଲା। ତାପରେ ମୁଁ କଟିଂରେ ଲାଗି ପଡ଼ିଲି। ତ ଏବେ ଦେଖନ୍ତୁ, କଟିଂ ହେଇଯାଇଛି, କଟିଂ କରିଦେଲି। ତାପରେ କଟିଂ ହେଲା ପରେ ଏବେ ଷ୍ଟିଚିଂ କରିବାକୁ ଯିବି। ବାକି କଟିଂ ବିଗିରା କଲାବେଳେ ତ କ୍ୟାମେରା ବନ୍ଦ କରିକି ଫଟାଫଟ କଟିଂ, କାହିଁକିନା ଆଜି ଟାଇମ୍ ଆଗ ନାହିଁ କ୍ୟାମେରା ଦେଖିବାକୁ। ଦେଖନ୍ତୁ, ଅଧା ସିଲାଇ କରିଦେଲି। ଏଇଟା ହେଉଛି ପଛପଟଟା, ଏଇଟା ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ର ଗୋଟେ କାନି। ତାପରେ ଏଗୁଡ଼ା ହେଉଛି ହାତ। ଦେଖନ୍ତୁ, ବଡ଼ ସ୍ଲିଭ୍ସର ତ ହାତ ସିଲେଇ ନେଇଛି। ତାପରେ ଏଇଟା ହେଉଛି ଆଉ ଗୋଟେ ପାର୍ଟ ଫ୍ରଣ୍ଟର। ଏଇଟା ଦେଖନ୍ତୁ, ଫ୍ରଣ୍ଟର ଆଉ ଗୋଟେ ପାର୍ଟରେ। ଦେଖନ୍ତୁ, ସବୁ ପାର୍ଟ ଗୁଡ଼ା ହେଇଗଲାଣି, ଖାଲି ଏବେ ଜଏଣ୍ଟ ବିଗିରା କରିକି ଫଟାଫଟ କରିବାର ଅଛି। ମୋତେ 9:30, 9:45 ଭିତରେ ଯିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ବରାବର 9:45 ହେଇଗଲା, ତ ମୋର ସିଲାଇ ହେଇଗଲା। ମୋର ଦେଖନ୍ତୁ ଫେସ୍ ପୁରା ଇଏ ହେଇଗଲାଣି। ଜ୍ୟାଦା ଟାଇମ୍ ଯଦି ସିଲାଇରେ ବସେ ନା, ପସିନା ବଗେରା ହେଇକିରି ଫେସ୍ ପୁରା ଖରାପ ହେଇଯାଏ। ଦେଖନ୍ତୁ, ଏବେ ପୁରା ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ଆପଣମାନଙ୍କ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ବାସ୍, ଆଉ ଟିକେ ଟାଇମ୍ ମିଳିଥିଲା, ଆଉ ଟିକେ ଭଲ ବନେଇ ଦେଇଥାନ୍ତି, ଏମିତିଆ ନର୍ମାଲ୍ ବନେଇଦେଲି। ଚାଲନ୍ତୁ ଏବେ ଯିବା ତାଙ୍କ ଘରକୁ ଯିବାକୁ 5-10 ମିନିଟ୍ ଲାଗିବ। ତ 10ଟା 15କୁ ସେ ବାହାରି ପଡ଼ି, 10ଟା 10-15କୁ। ଏ ଦେଖନ୍ତୁ, ଟିଙ୍ଗରି ପଳାଉଛି ତ ଗୋଲିଆକୁ କେମିତି ବାଇ କରୁଛି।
ଦିଦି, ବାଏ ବାଏ। ଗୋଇଆକୁ ଗଲେ ମୁଁ ଦେଖେଇବି, ମୁଁ କହିବି ଟିଙ୍ଗରି ବାଏ କରିଛି।
ଦେଖା ଗୋଲିଆ କିଏ କହିଦେ, କହିଦେ ଗୋଲିଆ ଭାଇ।
ବାଏ କହିଦେ, ବାଏ ବାଏ ଗୋଲିଆ।
କହ କହ, କହିଦେ ବାଏ ଗୋଲିଆ।
ମତେ ଗୋଟେ ଚକୋଲେଟ ଦେ।
ଏ ଗୋଲିଆ ବାଏ କରେଇଲେ କରୁଛି।
ଦେଇଦେଲା ହେ, ମତେ ଦଉନି।
ନାଇଁ।
ଆଜି କିଛି ଦେଇଛି ନେ।
ଏଠି ଦେଖନ୍ତୁ, ଭାଉଜ ବି ପୁରା ରେଡ଼ି ହେଇଗଲେଣି। ତ ଭାଉଜକୁ ମୁଁ କହୁଛି, ତମେ ପଳଉଛ ତ ବାଏ କରିକିରି ଆମକୁ ଯାଅ। ତ ସେ ବାଏ କରୁଛନ୍ତି। ତାପରେ ହସି ମଜା ଚାଲିଥିଲା। ଏବେ ବଢ଼ିଆ, ଆମେ ସବୁ କୁଆଡ଼େ କୁଆଡ଼େ ବୁଲି ଯାଉଥିଲୁ, ସବୁ ବ୍ଲଗ୍ ବଗେରା ସୁଟ୍ କରିକିରି ଇଏ କରୁଥିଲୁ, ଗୋଟେ ୟାଦଗାର ରହିଯାଉଛି। ତାପରେ ମା ବି ରହିଗଲେ, ତ ମା ବୋଲୁଛନ୍ତି ମୁଁ କାହିଁକି ରହିବି, ଆମେ ସମସ୍ତେ ଚାଲ ଗୋଟେ ଫଟୋ କାଢ଼ୁଥିଲୁ। ତାପରେ ଦେଖନ୍ତୁ, ସିଏ 10ଟା 10-15କୁ ପଳେଇଲେ। ତାପରେ ମୁଁ ଘରୁ ଆସିଲା ବେଳେ 10:30 ହେଲାଣି। ଆଜି ତ ମୋର ଫାଷ୍ଟିଂ ଅଛି, ତ ମୁଁ କିଛି ଖାଇବିନି। ତ ପିଲାମାନଙ୍କ ପାଇଁ କ'ଣ ବନେଇବି? ଦେଖିଲା ବେଳକୁ ଦୋସା ବେଟର୍ ଥିଲା। ତ ପଚାରିଲି, ଉତ୍ତପା ବନେଇକି ଦେଲେ ଖାଇବ କି? ତ ହଁ କଲେ ସେମାନେ। ବାସ୍, ପିଆଜ ଟିକେ, ଟମାଟୋ ଟିକେ, କଞ୍ଚାମରିଚ ଟିକେ ପକେଇଛି, କାହିଁକିନା ପିଲାମାନେ ତ ତୀଖା ଖାଆନ୍ତିନି। ମୁଁ ଯଦି ଖାଇଥାନ୍ତି ନା, ଟିକେ ମରିଚ ଜାଦା ପକେଇଥାନ୍ତି। ତ ସେମାନଙ୍କୁ ତ ମରିଚ ବାଜିଲେ ହିଁ ସେମାନଙ୍କର କାନ୍ଦ ଚାଲୁ ହେଇଯାଏ, ତ ସେଥିପାଇଁ ଟିକେ ମରିଚ ପକେଇଛି। ବାସ୍, ଉତ୍ତପା ଝିଅ ପାଇଁ ଯୋଡ଼େ, ପୁଅ ପାଇଁ ଯୋଡ଼େ ବନେଇଛି। ପୁଅ ତ ଯୋଡ଼େ ଖାଇବନି, ଲେକିନ୍ ଝିଅ ମନା କରୁଛି ଯୋଡ଼େ ହିଁ ଖାଇବି, ତ ତାକୁ ଟିକେ ଛୁପେଇକି ପୁଅର ତାହିଁରେ ଦେଇଦେବି। ସେ ଜାଣିବନି, କୁଆଡ଼େ ଟିଭି ଦେଖୁଥିବ, ଟିକେ ଟିକେ ଖଣ୍ଡ କରିକି ଦେଇଦେଲେ ନା ସେ ଜାଣିବନି। ତ ସେଥିପାଇଁ ବାସ୍ ଏବେ ଉତ୍ତପା ବନେଇ ନେଲା ପରେ ପିଲାମାନଙ୍କୁ ଦେଇନେବି। ପିଲାମାନେ ଚଟଣି ସହିତ ଖାଇ ଦେଇଥାନ୍ତେ, ଲେକିନ୍ ଯାଇଥିଲି ତ ଅପା ମସରୁମ୍ ଭାଜି ଦେଇ ଦେଇଛନ୍ତି, ତ ମସରୁମ୍ ଭାଜି ସହିତ ଉତ୍ତପା ଖାଇନେବେ। ପୁଅ ତ ମସରୁମ୍ ଖାଏନି, ଲେକିନ୍ ତାର ପସନ୍ଦ ହେଲା ବୋଲେ ଖାଇଲା, ନହେଲେ ନାହିଁ। ସେ କେଉଁ ଜିନିଷ ବି ଏତେ ଇଏ କରେନି, ଲେକିନ୍ ତାକୁ ଏବେ ମିକ୍ସଚର୍ ବହୁତ ପସନ୍ଦ ଆସିଛି। ସେ ମତଲବ ତାକୁ ଯେତେବେଳେ ବି ଭୋକ ଲାଗେ ନା, ସେ ଭାତ ଦେ ମାଗୁନି, ସେ ପହିଲା ମିକ୍ସଚର୍ ମାଗୁଛି। ଦେଖନ୍ତୁ, ଏ ଉତ୍ତପଟା ବନେଇଲି, ସେ ତା ଜାଗା ଛାଡ଼ିକି ସେ କୁଆଡ଼େ ଯାଇଛି ଦେଖନ୍ତୁ, ପଲଟି ବରାବର। ଦେଖନ୍ତୁ, ମୁଁ ଏକା ବରାବର କରିପାରିଲିନି। ଠିକ୍ ଅଛି, କିଛି ନାହିଁ, ଟିକେ ହେଲା ପରେ ତାପରେ ଆଣିଲେ ହେରି ତା ଜାଗାକୁ ସେ ପଳେଇ ଆସିବ। ଫିର୍ ବି ଦେଖନ୍ତୁ, ଜାଗା ଛାଡ଼ିକିରି କୁଆଡ଼େ ସେ ଯାଇକିରି ପଡ଼ିଲା, ତାର ଠିକଣା ନାହିଁ। ଏଇଟା ଦେଖନ୍ତୁ, 2ଟା ଉତ୍ତପା ହେଇଗଲା। ତ ଝିଅ ଭୋକ ଲାଗିଲାଣି କହିଲାରୁ ତାକୁ ଜଲ୍ଦି ଦେଇନେଲି। ତାକୁ ଜାଦା ମସରୁମ୍ ଦେଇଛି, ପୁଅ ପାଇଁ ଟିକେ ଦେଇଛି। ତ ସେ କହୁଛି ସେତିକି ହେଲେ ଦେ ନା, ଦେଇଦେ, ସେ ତ ଖାଇବନି। ସେ ଆକ୍ଚୁଆଲି ଖାଏନି, ଫିର୍ ବି ତାକୁ ଟିକେ ଦେଲେ ତ ଆଦତ ହେବ ନା। ସେ ଯଦି ଖାଇବନି ହେଲେ ପିଲା ଯଦି କେଉଁ ଜିନିଷ ନ ଦେବା ନା, ସେ ପୁରା ସେଇଟାକୁ ଛାଡ଼ି ନେବ। ତ ସେଥିପାଇଁ ତାକୁ ଟିକେ ନେଇଛି, ଦେଇଛି, ମତଲବ ଭାଜି ଟିକେ ଦେଇଛି। ସେ ଖାଇଲେ ଖାଇଲା, ନହେଲା ହେଲେ ସେତେ ତାକୁ କହୁଛି ତୁ ଖାଇସାରିଲା ପରେ ନେବୁ। ତାପରେ ଏଇଟା ଦେଖନ୍ତୁ, ଆଉ ବନେଇ ନେଲି, ଏଇଟା ପୁଅକୁ ଦେବି। ସେ ତାର ଦୋସା ଧରି ପଡ଼ିଲାଣି, ଝିଅ ଖାଇବାରେ ଷ୍ଟାର୍ଟ କରିଦେଲାଣି। ଏଠି ପୁଅ ତ ଏଠି ଧରି ବସିଛି ସେ ମିକ୍ସଚର। ଗୋଲୁକୁ ଏବେ ମିକ୍ସଚର ବହୁତ ପସନ୍ଦ ଆସୁଛି, ସେ ଗାଁରେ ଯେଉଁ ତୀଖା ତୀଖା ମିକ୍ସଚର, ତ ସେ ଧରି ବସିଛି। ଏଠି ଝିଅ ଖାଇକିରି ଭଲ ହେଇଛି ବୋଲି କହୁଛି। ତାପରେ ମିକ୍ସଚର ଧରି ବସିଛି, ସେ ମସରୁମ୍ ଦେଖି ମନା କରୁଛି, ନାଇଁ ମୁଁ ଖାଇବିନି। ମୁଁ ଜବରଦସ୍ତ ଦେଲି, କାହିଁକିନା ନଦେଲେ ନା ପିଲାମାନଙ୍କର ଆଦତ ଛୁଟିଯାଏ। ତ ସେ ମନା କଲା, କେତେ ହେଲେ ଦେଖନ୍ତୁ ମନା କଲା। ତାପରେ ସେ କହିଲା ନା ମୁଁ ମିକ୍ସଚର ସାଥିରେ ଖାଇ। ତ ମିକ୍ସଚର ଆଉ ଦୋସା କିରି ସେ ଦେଖନ୍ତୁ ଖାଉଛି। ସେ ଖୁଦି ମିକ୍ସଚର ଯାହା ଦେଉଛି, ତୁ ମୋତେ ଏତିକି ଦେ, ଏତିକି ଦେ ନା। ତାପରେ ସେ ଚଣା ଯାହା ଜାଦା ପସନ୍ଦ କରୁନି, ଲେକିନ୍ ଗାଁର ମିକ୍ସଚର ନା ବହୁତ ସାରା ଚଣା ଥାଏ। ଦେଖନ୍ତୁ, ଯେତିକି ମିକ୍ସଚର ନାହିଁ ସେତିକି ସେ ଚଣା ଥାଏ, ଲେକିନ୍ ସେ ଚଣା ପସନ୍ଦ କରୁନି, ସବୁ ବାଛି ବାଛି ଖାଇଦେବ, ଚଣା ଯାକୁ ଆଣିକିରି ମୋତେ ଦେବ। ତ ଏଠି ବସିଛି, ମୁଁ ତାକୁ କହିଲି ଜଲ୍ଦି ଜଲ୍ଦି ଖାଇଦେ, ବୁଲିବାକୁ ଯିବା, ମିକ୍ସଚର ଦେଇଛି। ତ ମିକ୍ସଚର ସାଥିରେ ଦେଖନ୍ତୁ ସେ ଖାଇଲା। ତାପରେ ଆଜି ତ ଦେଖନ୍ତୁ ସକାଳୁ ସନ୍ଧ୍ୟା ଯାଏଁ ମୁଁ ଆପଣମାନଙ୍କୁ ସେୟାର କଲି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଯେଉଁ ସକାଳୁ ସନ୍ଧ୍ୟା ଯାଏଁ ମୁଁ ଆପଣମାନଙ୍କୁ ସେୟାର କରିଛି, ନହେଲେ ତ ମୋତେ ହୁଏନି, ଟାଇମ୍ ହୁଏନି, ତ ମୁଁ ଅଧା ଅଧା ହିଁ ସେୟାର କରେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ତ ଆଜି ପାଇଁ ଏତିକି ରଖୁଛି, ଅଗଲା ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। Bye bye.